ଆରେ ବାପା ମୁନ୍ନା, ମିଠା ଫିଠା ସବୁ ଆସିଯାଇଛି ତ? ଆରେ ହରି, ଆରେ ସୋଫା ଟେବୁଲ ଟିକେ ସବୁ ଝାଡ଼ି ଦିଏ।
ଓହୋ, କୁଣିଆ ଆସିବା ଟାଇମ୍ ହେଇଗଲାଣି, ଏଯାଏଁ କିଛି କାମ ହେଇନି।
ଆରେ କୁଆଡ଼େ ଯାଇଥିଲୁ ତୁ? ଏରା ଗୋଟିଏ ପୋଛୁନୁ ମଇଳା ହେଇକି। ଆରେ ଜଲ୍ଦି ଜଲ୍ଦି ହାତ ଚଲା, ଟାଇମ୍ ହେଇଗଲାଣି ପରା। ଆଲୋ ମା ନନ୍ଦିନୀ, ତୁ ରେଡ଼ି ହେଲୁଣି ନା ନାଇଁ? ବିରାଜ ବାବୁଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ ହେଲାଣି ପରା।
ଆଜ୍ଞା ବାପା, ଡାକିଲେ କି?
ଆରେ ମୁନ୍ନା।
ଆଜ୍ଞା ବାପା।
ଗଲୁ ଦେଖିବୁ ଦିଦି ରେଡ଼ି ହେଲାଣି ନା ନାଇଁ। ଯା ତାକୁ ବେଗି ନେଇକି ଆ।
ଯାଉଛି ବାପା, ଯାଉଛି।
ଅଙ୍କଲ ନମସ୍କାର।
ଆରେ ବାପା ଆସିଲ? ହଉ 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 ହଉ, ବସ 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 ବସ। ଆରେ ହରିଆ।
ଆଜ୍ଞା ବାବୁ।
ଆରେ ବାପା ମାନେ ସବୁ ଆସିଲେଣି, ଥଣ୍ଡା ଫଣ୍ଡା ଟିକେ ନେଇକି ଆ, ମିଠା ଫିଠା ଟିକେ। ଯା। ଆରେ ମା ଆଣେ ଆଣେ। ଇଏ ହେଲେ ବିରାଜ ବାବୁ, ଇଏ ତାଙ୍କ ସାନ ଭାଇ ଆଇସି ବାବୁ। ଆରେ ହରି, ଦେଖେ ଦେଖେ, ବାବୁମାନେ ଆମର ଲଣ୍ଡନରୁ ଆସିଛନ୍ତି।
ଓକେ ଅଙ୍କଲ, ଆମେ ଏଥର ଆସୁଛୁ। ଆଉ ହୋଟେଲ ବି ଖୋଜିବାର ଅଛି, ସୋ ଲେଟ୍ ହେଇଯିବ। ଆଉ ଯାହା କଥା ହେବାର ଅଛି ମୋ ମମ୍ ଡାଡ଼ଙ୍କ ସାଙ୍ଗେ କଥା ହେଇଯିବେ।
ଆରେ ହୋଟେଲ କାହିଁକି ଖୋଜିବ, ଏଇଠି ରହିଯାଅ, ଆରାମସେ ରହିବ।
ନା ଅଙ୍କଲ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କାହିଁ ହଇରାଣ ହେବେ, ଆମେ ହୋଟେଲରେ ରହିଯିବୁ।
ଆରେ ବାପା, ମୁଁ ତୁମ ବାପା ପରି ହେବି। ମୁଁ କହୁଛି ତମେ ଆମ ଘରେ ରହିବ। ସେମିତିରେ ବି ଏତେ ବଡ଼ ଘରେ ମୁଁ, ମୁନା ଆଉ ନନ୍ଦିନୀ ଛଡ଼ା କେହି ରହୁନାହାନ୍ତି। ଭବିଷ୍ୟତରେ ଏଇ ଘର ତମର ବି ହେବ। ଆଉ କିଛି ଦିନ ଏଇ ଘରେ ତମେ ରହିଲେ ତୁମେ ନନ୍ଦିନୀକୁ, ନନ୍ଦିନୀ ତୁମକୁ ଭଲ ଭାବରେ ଜାଣିପାରିବ। ଆରେ ହରି, ବିରାଜ ବାବୁଙ୍କୁ ତାଙ୍କ ରୁମକୁ ଟିକେ ନେଇଯା। ନନ୍ଦିନୀ, କ'ଣ ହେଲା? ଅଚାନକ ସେଠୁ କ'ଣ ପାଇଁ ଉଠିକି ପଳେଇ ଆସିଲୁ?
ମୋର ଇଚ୍ଛା ନାହିଁ ବାହାଘର, ମୋର ବାହା ହେବାର ହିଁ ନାହିଁ। ମୁଁ ଆଉ କାହାକୁ ଭଲ ପାଉଛି।
ଚୁପ୍, ମତେ ତୁ କିଛି କହନି। କହିଲା କ'ଣ ନା ଭଲ ପାଉଛି। ଏତେ ବଡ଼ ଘରରୁ ପ୍ରସ୍ତାବ ଆସିଛି, ଲଣ୍ଡନରୁ ସେ ତତେ ଦେଖିବା ପାଇଁ ଆସିଛି, ତୁ ମୋତେ ବାଜ୍ୟ କଥାବାର୍ତ୍ତା କରୁଛୁ।
ବାପା ପ୍ଲିଜ୍, ମୁଁ ଡିସାଇଡ଼୍ କରିସାରିଛି, ମୁଁ ଆଉ କାହାକୁ ବାହା ହେଇପାରିବିନି। ପ୍ଲିଜ୍ ତମେ ମୋତେ ଫୋର୍ସ କରନି। ଆଉ ଯଦି ତମେ ନ କହିପାରୁଛ ତାହେଲେ ମୁଁ କହିଦେଉଛି।
ଚୁପ୍, ବହୁତ କଥା ତୁ କହୁଛୁ। ଆଜି ତତେ ଷ୍ଟୋର ରୁମ୍ରେ ଭର୍ତ୍ତି କରିଦେଲେ ତୋ ମୁଣ୍ଡ ଠିକ୍ କାମ କରିବ। ଚାଲ, ଆଜି ତତେ ଷ୍ଟୋର ରୁମ୍ରେ ଭର୍ତ୍ତି କରିଦେଲେ।
ବାପା, କ'ଣ କରୁଛ? ବାପା ଛାଡ଼, ବାପା ଛାଡ଼, ଛାଡ଼ିଦେ ବାପା, ବାପା ଛାଡ଼, ଛାଡ଼ ବାପା ଛାଡ଼, କ'ଣ କରୁଛ ବାପା? ଛାଡ଼ିଦିଅ ଛାଡ଼ିଦିଅ।
ବାବୁ, ବାବୁ, ସାନ ବାବୁ ଛାଡ଼ ବାବୁ।
ବାପା ପ୍ଲିଜ୍, ବାପା ପ୍ଲିଜ୍, ବାପା।
ଏହେ, କାଲିଠୁ ଷ୍ଟୋର ରୁମ୍ରେ ନନ୍ଦିନୀକୁ ବନ୍ଦ କରିଦେଇଛି। ପିଲାଟା କିଛି ଖାଇନଥିବ, ଯିବା ଟିକେ ଦେଖିବା। ହଉ ହଉ। ନନ୍ଦିନୀ, ନନ୍ଦିନୀ, ଆରେ ମା ନନ୍ଦିନୀ।
ମୁନା, ଆରେ ବାପା ମୁନା, ଆରେ ମୁନା, ମୁନା।
ଆଜ୍ଞା ବାପା।
ତୁ ନନ୍ଦିନୀ କି ଦେଖିଥିଲୁ କି ଏଇ ରୁମ୍ରେ? ତୁ ଏଇ ରୁମ୍ଟା ଖୋଲିଥିଲୁ କି?
ନାଇଁ ତ ବାପା, ମୁଁ କବାଟ ଖୋଲିନି। ଦିଦି କୁଆ ଗଲା ମୁଁ ଜାଣିନି।
କୁଆଡ଼େ ଗଲା ସେ ମୁଁ ତ ଜାଣିପାରୁନି। ତୁ ତ ଖୋଲିନୁ, ମୁଁ ତ ଖୋଲିନି, ପିଲାଟା ଗଲା କୁଆଡ଼େ? ହଉ ହଉ, ଚାଲ ଦେଖିବା ଆଉ।
ଚାଲ ବାପା, ଚାଲ।
ନନ୍ଦିନୀ ସେ ଟୋକା ସହିତ ଆଉ ଫେରାର ହେଇଯାଇନି ତ?
ଅଙ୍କଲ, ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ତ ବାପା, କିଛି ନାହିଁ। କ'ଣ ହେଇଛି?
ଅଙ୍କଲ, ନନ୍ଦିନୀ କୁଆଡ଼େ ଯାଇଛନ୍ତି?
ନନ୍ଦିନୀ ତା ସାଙ୍ଗ ଘରଟିକି ଯାଇଛି, ସେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ।
ଓକେ ଅଙ୍କଲ, ଠିକ୍ ଅଛି।
ହଁ ବାବା।
Uncle, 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 uncle.
କ'ଣ ହେଲା ବାବା?
ଅଙ୍କଲ, ଏ ଷ୍ଟୋର ରୁମ୍ରେ କେହି ଜଣେ ଅଛି। ମୋତେ ଦେଖାଗଲା, ପୁଣି ଉଭାନ ହେଇଗଲା। ଅଙ୍କଲ।
ବାବା ବିରାଜ। ମା ନନ୍ଦିନୀ, ତୁ ସେଇଠି କ'ଣ ବସିଛୁ ଏମିତି?
ଚାଲିଯାଅ ସମସ୍ତେ, ଚାଲିଯାଅ ଏଠୁ, ନହେଲେ ସମସ୍ତେ ମରିବ। ସମସ୍ତଙ୍କୁ ମାରିଦେବି। ଚାଲିଯାଅ ସମସ୍ତେ, ଚାଲିଯାଅ।
ଚାଲ ପଳେଇବା, ଚାଲ।
ଅଙ୍କଲ, ଇଏ କ'ଣ?
ମୁଁ ତ କିଛି ଜାଣିପାରୁନି ବାବା।
ବାବୁ, ମତେ ଭାରି ଡର ଲାଗୁଛି ବାବୁ।
ଓହୋ, ରହ ମୁନା, ମୁନା।
ଆଜ୍ଞା ବାପା।
କୋଉ ଗୁଣିଆ ଫୁଣିଆକୁ ଜାଣିଛୁ କି ବାବା? ତାକୁ ଜଲ୍ଦି ଫୋନ୍ କରେ, ନହେଲେ ସେ ମୋ ଝିଅକୁ ମାରିଦେବ।
ହଁ ବାପା, ଜାଣିଛି। ମୁଁ ଜଣେ ବାବାଙ୍କୁ ଜାଣିଛି, ତାଙ୍କୁ ଡାକିବା।
ହଉ, ତାକୁ ଜଲ୍ଦି ତୁ ଫୋନ୍ କରେ।
ଗୁଗୁଲ ବାବାଙ୍କର ଜୟ ହେଉ। ଗୁଗୁଲ ବାବାଙ୍କର ଜୟ ହେଉ।
ଜୟ ହଉ।
ବାବା, ମୋ ଝିଅକୁ ଟିକେ ବଞ୍ଚେଇ ଦିଅ ବାବା।
ନା ମୋର ଗୁଗୁଲ, କାମ ହେଉଛି ଲୋକାଲ। ମଲ୍ଲୁଠୁ ନେଇ ସବିତା ଭାବି ଯାଏଁ କେତେ ଭୋଗେଇଛି ମୁଁ ରାତିରେ ଏଇ କୁଲକୁଲ। ଆପଣଙ୍କ ଝିଅ ଭଲ ହେଇଯିବ ବିଲକୁଲ।
କାହିଁକି ନା ଆସି ଯାଇଛନ୍ତି ବାବା ଗୁଗୁଲ।
ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର
ଜୟ ହଉ। ଜୟ ହଉ। ଜୟ ହଉ। ଜୟ ହଉ। ଜୟ ହଉ।
ଟ୍ୱିଟର। ଆତ୍ମାକୁ କାବୁ କରିବା ବହୁତ କଷ୍ଟ। ଏବେ ମୁଁ ତାକୁ ଶାନ୍ତ କରିଦେଇଛି, କିନ୍ତୁ ଇଏ ବେଶୀ ସମୟ ଶାନ୍ତ ହେଇକି ରହିପାରିବନି।
ଆଜ୍ଞା ବାବା।
ୟା ପାଇଁ ଗୋଟେ ନଗ୍ନ ଶସ୍ତ୍ର ବିଧି କରିବାକୁ ପଡ଼ିବ।
ନଗ୍ନ ଶାସ୍ତ୍ର ବିଧି?
ବିଧି?
ସେଟା ପୁଣି କ'ଣ ବାବା?
ଆଜି ଅମାବାସ୍ୟା। ଆଜି ଆତ୍ମାମାନଙ୍କର ପାୱାର ବଢ଼ିଯାଏ। ଆଜି ଯଦି ଆମେ ତା ଦେହରୁ ଆତ୍ମାକୁ ବାହାର କରିଦେବା, ତାହେଲେ ସେ ଆଉ କେବେ ଆସିପାରିବନି।
ଆଜ୍ଞା ବାବା, ଆପଣଙ୍କର ଯାହା ଇଚ୍ଛା କରନ୍ତୁ।
ବାବା, ତୁ ବା ତାକୁ ବାହା ହେଇଥାନ୍ତୁ। ଯା, ଏବେ ତାକୁ प्यार की नजर से देख। प्यार की नजर से देख, हे प्यार की नजर से, और थोड़ा प्यार, प्यार की नजर से, ଆଉ ଟିକେ ପ୍ୟାର। और थोड़ा, और प्यार, और थोड़ा प्यार। ଆଉ ଟିକେ ପ୍ୟାର।
ମୋର ତ ଫାଟି ଯାଉଛି, ପ୍ୟାର ଆସିବ କୋଉଠୁ?
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମତେ।
କହ, କ'ଣ ପାଇଁ ଆସିଛୁ ଏଇଠିକି? ତୋ ନାଁ କ'ଣ?
ମୋ ନାଁ ହେଲା ବୁଲବୁଲ।
ଜଗତସିଂହପୁରର ଗୋଟିଏ ଛୋଟ ଗାଁରେ ମୋର ଜନ୍ମ। ମୋର ମା ନଥିଲା, ଆଉ ମୋ ବାପା ମୋତେ ଜବରଦସ୍ତି ଗୋଟେ ମଦୁଆ ସହିତ ବାହା କରିଦେଲେ। ସେ ସବୁବେଳେ ମଦ ପିଇକି ଆସିବ ଆଉ ମୋତେ ମାରିବ। ଏମିତି କେଉଁ ଦିନ ନାହିଁ ଯେ ମୁଁ ତା ହାତରୁ ମାଡ଼ ଟିକେ ଖାଇନି। ଗୋଟେ ଝିଅ ସହିତ ଯେତେ ପ୍ରକାର ସବୁ ଟର୍ଚର୍ ହେଇପାରେ, ସେସବୁ ମୋ ସହିତ ଘଟିଥିଲା। ଦୀର୍ଘ 2 ବର୍ଷ ହେଲା ସବୁ ସହିଲି, ଆଉ ସହିପାରିଲି ନାହିଁ। ଘର ଛାଡ଼ି ପଳେଇ ଆସିବାର ନିଷ୍ପତ୍ତି ନେଲି। ମୋ ଭାଗ୍ୟ ଏତେ ଖରାପ ଯେ ବାଟରେ ଆସୁଥିବା ସମୟରେ କିଛି ମଦୁଆ ଲୋକ ମୋ ସହିତ ଜବରଦସ୍ତି କଲେ ଆଉ ମୋତେ ଆଣି ଗୋଟେ କୋଠରୀ ଭିତରେ ରଖିଲେ। 3 ମାସ ପର୍ଯ୍ୟନ୍ତ ମୋତେ ବହୁତ ପ୍ରକାର ଟର୍ଚର୍ କଲେ। ଶେଷରେ ମୁଁ ଆଉ ସହିପାରିଲି ନାହିଁ, ସେଇଠି ହିଁ ଆତ୍ମହତ୍ୟା କଲି।
ଓ କି ଆକ୍ଟିଂ!
ଏବେ ମୋର ଗୋଟେ ଲକ୍ଷ୍ୟ, ଯିଏ ଝିଅମାନଙ୍କ ସହିତ ଜବରଦସ୍ତି କରିବ ତାକୁ ମୁଁ
ବଢ଼ିଆ, ତତେ ଓସ୍କାର ବାଲା ଟଲିରେ ବସେଇକି ନେଇକି ଯିବେ। ସମସ୍ତେ କୁହ, ଗୋ ବୁଲବୁଲ, ବୁଲବୁଲ ଗୋ।
ଗୋ ବୁଲବୁଲ।
ଗୋ ବୁଲବୁଲ, ବୁଲବୁଲ ଗୋ।
ଗୋ ବୁଲବୁଲ।
ଗୋ ବୁଲବୁଲ, ବୁଲବୁଲ ଗୋ।
Go Bulbul go. Bulbul go. ଆସିନା ଫଟି ହେଇଯାଉ ତୋ ଜୀବନ ମାଟି। ନଗ୍ନ ଶସ୍ତ୍ର ବିଧି ସମ୍ପୂର୍ଣ୍ଣ ହେଲା। ଯେହେତୁ ଆତ୍ମାର ପାୱାର ଟିକେ ବେଶୀ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ କାବୁ କରି ହେଲା ନାହିଁ। ମୋତେ 4 ଦିନ ଯାଏଁ ଆସି କାଉନସିଲିଂ କରିବାକୁ ପଡ଼ିବ। ଓକେ। ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର ଗୁଗୁଲ ବାବାଙ୍କର
ଜୟ ହଉ। ଜୟ ହଉ। ଜୟ ହଉ। ଜୟ ହଉ।
ବିସ୍କୁଟ ଖାଇବ? ଖାଇବନି? ନା, ନାଇଁ। ହୁଁ ହୁଁ ଓ ଖାଅ, ବିସ୍କୁଟ ଗୋଟେ ଖାଅ, ନିଅ, ଖାଅ, ବିସ୍କୁଟ ଖାଅ। ରାଗିଛ କି? ଖାଇବନି? ହଉ। ହୁଁ।
କ'ଣ ଚାଲିଛି ସବୁ?
ବୁଲ ବୁଲ ବୁଲା ବୁଲା।
ନନ୍ଦିନୀ, ତତେ ଟିକେ ଲାଜ ଲାଗିଲାନି ଏମିତି କରିବାକୁ? କିଏ ତମମାନଙ୍କୁ ଏସବୁ କାମରେ ସାହାଯ୍ୟ କରିଥିଲା?
କଣ ହେଲା, କଣ ହେଲା, କଣ ହେଲା ବାପା?
ମୁନା, ତୁ ବି? ଛି!
ବାପା।
ଆଜି ମତେ ନିଜକୁ ଲାଜ ଲାଗୁଛି ତମମାନଙ୍କ ବାପା କହିବାକୁ।
ବାପା।
ଚୁପ୍! ହଉ ଛାଡ଼, ମୁଁ ଜାଣିଗଲିଣି ନନ୍ଦିନୀ ତମକୁ ବହୁତ ଭଲ ପାଉଛି, ସେଇଥିପାଇଁ ସିଏ ଏମିତି ସବୁ କଲା। ମୋ ଝିଅର ଖୁସି ଆଗ। ମୁଁ ଡିସାଇଡ଼୍ କଲି କି ନନ୍ଦିନୀର ବାହାଘର ଆଜି ଆଉ ଏବେ ହିଁ ହବ, ସେ ବି ଗୁଣିଆ ସହିତ। ବିରାଜ ବାବୁ, ମୋତେ କ୍ଷମା କରିଦିଅ। ନନ୍ଦିନୀର ବାହାଘର ମୁଁ ଆପଣଙ୍କ ସହିତ କରିପାରିବିନି।
ସେମିତି କାହିଁ କହୁଛନ୍ତି ଅଙ୍କଲ? କିଛି ପ୍ରୋବ୍ଲେମ୍ ନାହିଁ। ନନ୍ଦିନୀଙ୍କର ଯେଉଁଠି ଇଚ୍ଛା ସେଇଠି ବାହା କରନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଡେରି କାହିଁକି? ଚାଲ, ବାପା ତ ହବ, ଜଲ୍ଦି ତ ହବ।
ଆଉ ବଡ଼ ବାବୁ ଔରାଇ ତ। ହଁ, ମୁଁ ତ କିଛି ହବନି।
ତ କାନ କାନ। ଆରେ ଆସ, ଚାଲ, ସେତିକି ଆକ୍ଟିଂ କର। ଆରେ ଆସୁନ, ସେତିକି ଥାଉ ଆକ୍ଟିଂ।